ଆଜି 76ତମ ସମ୍ବିଧାନ ଦିବସରେ ଘସିପୁରାରେ ଏଠି ଯେଉଁ ଗାଁରେ ବାବା ସାହେବଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି। ବାବା ସାହେବ ତ କେବେ ବି ପ୍ରତିମୂର୍ତ୍ତି ବା ଆଇଡଲ ୱର୍ସିପ୍ରେ ବିଲିଭ୍ କରୁନଥିଲେ, ତାଙ୍କର ବିଶ୍ୱାସ ନଥିଲା ବା ତାର ବିରୋଧୀ ସେ ଥିଲେ। ନେତାକୁ ପୂଜିବା, ମୂର୍ତ୍ତିକୁ ପୂଜିବା, ଆର ବିରୋଧୀ ସେ ଥିଲେ। କିନ୍ତୁ ଅନ୍ତତଃ ପକ୍ଷେ ପିଲା ଦେଖିବେ ଯେ ବାବା ସାହେବ କିଏ ବୋଲି, ତାଙ୍କ ମନରେ ସେ ପ୍ରଶ୍ନ ଉଠିବ, ଲୋକଟା କିଏ, କାହିଁକି ଆର ପ୍ରତିମୂର୍ତ୍ତି ହେଇଛି। ଏବଂ ମୁଁ ପ୍ରପୋଜାଲ ମଧ୍ୟ ଏଠି ରଖିଥିଲି ଯେ ବାବା ସାହେବଙ୍କ ନାଁରେ ଗୋଟେ ଲାଇବ୍ରେରୀ କରା, ତାହା ସବୁଠୁ ବଡ଼ ଷ୍ଟେପ୍ ହେବ, ଯାହା ତାଙ୍କର ଉଦ୍ଦେଶ୍ୟ ଥିଲା। କାରଣ ତାଙ୍କର ଯେଉଁ ତିନିଟି ମୁଖ୍ୟ କଥା, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର, ପ୍ରଥମ କଥାଟା ହିଁ ହେଉଛି ଶିକ୍ଷା, ଶିକ୍ଷିତ ହେବା ପାଇଁ। ସେ ସବୁବେଳେ ଏଜୁକେସନକୁ ପ୍ରାୟୋରିଟି ଦେଇଛନ୍ତି, କାରଣ ସିଏ ଯେଉଁ ଅନଟଚେବିଲିଟିକୁ ଫେସ୍ କରିଛନ୍ତି, ଅଛୁଆଁ ଭେଦଭାବକୁ ଯେଉଁ ମାତ୍ରାରେ ସେ ସାମ୍ନା କରିଥିଲେ, କ୍ଲାସରୁମ୍ରେ ବସେଇ ଦେଉନଥିଲେ ତାଙ୍କୁ, ପାଠ ପଢ଼ିବାର ଅଧିକାର ନଥିଲା। ପାଠ ପଢ଼ିବା ପରେ ମଧ୍ୟ ତଳ କର୍ମଚାରୀମାନେ ତାଙ୍କୁ ଫାଇଲ୍ ଫିଙ୍ଗିକି ଦେଉଥିଲେ, କାଳେ ଛୋଟ ଜାତିର ଲୋକଟା ଛୁଇଁ ଦେଲେ ଛୁଆଁ ହେଇଯିବ, ମାରା ହେଇଯିବ ବୋଲି। ସେ ଚାହିଁଥିଲେ ସେ ସମୟରେ ଇଂରେଜମାନଙ୍କ ପାଖରେ ଚାକିରି କରିପାରିଥାନ୍ତେ ଭଲ ଦରମାରେ। ସେ ଚାହିଁଥିଲେ କଂଗ୍ରେସ ସରକାର ବା ଯେତେବେଳେ ନୂଆ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ପରେ ପରେ ଯେତେବେଳେ ଆଇନ ମନ୍ତ୍ରୀ ହେଲେ, ହିନ୍ଦୁ କୋଡ୍ ବିଲ୍ ପାଇଁ ସେ ରିଜାଇନ୍ କରିନଥାନ୍ତେ। ଚାହିଁଥିଲେ ସେ କେଉଁଠି ପହଞ୍ଚି ପାରିଥାନ୍ତେ, କିନ୍ତୁ ସିଏ ରିଭଲ୍ୟୁସନର ବାଟ ଆପଣେଇଲେ, ପରିବର୍ତ୍ତନର କଥା କହିଲେ, ସମାଜ ପରିବର୍ତ୍ତନ କଥା କହିଲେ। ତେଣୁ ଆଜି ସମ୍ବିଧାନ ଦିବସରେ ଆମେ ଜାଣିବା ଦରକାର ସମ୍ବିଧାନ କ'ଣ।